ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ସର୍ଭେ ରିପୋର୍ଟ ସିଧାସଳଖ ଭାବରେ କହୁଛି ଯେ ଲୋକମାନଙ୍କର ଖର୍ଚ୍ଚ ମାସିକ ବଢ଼ି ବଢ଼ି ଚାଲିଛି। ଗାଁରେ ବଢ଼ିଛି, ସହରରେ ବି ବଢ଼ିଛି, ଗରିବଙ୍କର ବି ବଢ଼ିଛି, ଧନୀଙ୍କର ବି ବଢ଼ିଛି। ଗ୍ରାମାଞ୍ଚଳରେ 11 ବର୍ଷରେ ଖର୍ଚ୍ଚ 164% ବଢ଼ିଛି, ସେହି ତୁଳନାରେ ରୋଜଗାର କିନ୍ତୁ ଲୋକଙ୍କର ବଢ଼ିନାହିଁ। 2011-12ରେ ମାସିକ ଖର୍ଚ୍ଚ ଥିଲା ଗାଁର 1430 ଟଙ୍କା। 2023-24ରେ ମାସିକ ଖର୍ଚ୍ଚ ଗ୍ରାମାଞ୍ଚଳର 3773 ଟଙ୍କା। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସହରାଞ୍ଚଳରେ 11 ବର୍ଷରେ ଖର୍ଚ୍ଚ 146% ବଢ଼ିଯାଇଛି, ସେହି ତୁଳନାରେ କିନ୍ତୁ ରୋଜଗାର ବଢ଼ିନାହିଁ। 2011-12ରେ ମାସିକ ଖର୍ଚ୍ଚ ଥିଲା ହାରାହାରି 2630 ଟଙ୍କା ସହରରେ। 2023-24ରେ ମାସିକ ଖର୍ଚ୍ଚ ସହରରେ 6469 ଟଙ୍କା ହାରାହାରି ଖର୍ଚ୍ଚ, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଗ୍ରାମାଞ୍ଚଳରେ ଧନୀଙ୍କ ଖର୍ଚ୍ଚ 10 ଗୁଣା ଗରିବଙ୍କ ତୁଳନାରେ ଅଧିକା ଅଟେ। ଗରିବଙ୍କର ମାସିକ ଖର୍ଚ୍ଚ ଯେଉଁ ସମୟରେ 1373 ଟଙ୍କା କୁହାଯାଉଛି, ସେହି ସମୟରେ ଧନୀଙ୍କ ମାସିକ ଖର୍ଚ୍ଚ 10,501 ଟଙ୍କା ବୋଲି କୁହାଯାଉଛି। ଅନ୍ୟପଟେ ସହରାଞ୍ଚଳରେ ଧନୀଙ୍କ ଖର୍ଚ୍ଚ ବି ଗରିବଙ୍କ ତୁଳନାରେ 10 ଗୁଣା ଅଧିକ ଅଟେ। ଏହି ସମୟରେ ଗରିବଙ୍କ ମାସିକ ଖର୍ଚ୍ଚ 2001 ଟଙ୍କା ଥିବାବେଳେ ଧନୀଙ୍କ ମାସିକ ଖର୍ଚ୍ଚ 20,824 ଟଙ୍କା, ଯାହା ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକଙ୍କର ମୁଣ୍ଡ ପିଛା ଖର୍ଚ୍ଚରେ ରହିଛି ପାର୍ଥକ୍ୟ। 2011-12ରେ ଥିଲା 71.3%, 2023-24ରେ 83.9% ରହିଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ଲୋକମାନେ ଖାଦ୍ୟଠାରୁ ଅଧିକ ଡାଟାରେ ଖର୍ଚ୍ଚ କରୁଛନ୍ତି, ୱାସିଂ ମେସିନରେ ଖର୍ଚ୍ଚ କରୁଛନ୍ତି, ଜିନିଷପତ୍ର କିଣିବାରେ ବେଶୀ ଖର୍ଚ୍ଚ କରୁଛନ୍ତି, ଖାଦ୍ୟରେ ଖର୍ଚ୍ଚ କମ୍ ହେଉଛି।